ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ କଣ ହଉଛି? ମୋ ମୁଣ୍ଡ ଜୋରେ ବୁଲେଇ ଦଉଛି। ମୁଣ୍ଡ, ମୁଣ୍ଡ।
ଆନି, ଦୂରରେ ଦେଖ, ଗୋଟେ ଘର ଦେଖାଯାଉଛି ଆଉ ହାଲକା ଲାଇଟ୍ ଜଳୁଛି। ମୋତେ ଲାଗୁଛି ଏଇ ସେଇ ଜାଗା ହେଇପାରେ ଆନି। ବୋଧହୁଏ କିଡନାପର ଖୁଡ଼ି ଆଉ ପଲ୍ଲବୀଙ୍କୁ ଏଇଠି ଲୁଚି ରଖିଛି।
ସତରେ ତମେ ଜିନିୟସ୍ ଆଦର୍ଶ। ଚାଲ ଯିବା ସେଠିକି।
ଜଲ୍ଦି।
କ'ଣ କରିବା? ଏ ବୁଢ଼ୀ ଏମିତି ଅବସ୍ଥା ହେଲାଣି।
ଚାଲ, ଏ ବୁଢ଼ୀର ହାତ ଗୋଡ଼ ଖୋଲିଦେବା। ଯଦି ତାର କିଛି ହେଇଯିବ ତାହେଲେ ଆମେମାନେ ଦାୟୀ ହେବା। ମନୁଆ, ଏବେ ଆମେ କ'ଣ କରିବା? ଭାଇ ଯଦି ଏ କଥା ଜାଣିବେ ତାହେଲେ ଆମକୁ ଜୀବନରୁ ମାରିଦେବେ।
ନାଇଁ ନାଇଁ, ଭାଇ ଜାଣିବାକୁ ସେ ବୁଢ଼ୀକୁ ଆମେ ଖୋଜିକି ବାହାର କରିବା।
ଠିକ ଅଛି।
ଆଦର୍ଶ, ଏଠି ତ କାହିଁ କେହି ବି ଦେଖାଯାଉନାହାନ୍ତି। ଆମେ ଯେତେବେଳେ ଏ ଘରକୁ ଦୂରରୁ ଦେଖୁଥିଲେ, ଲାଗୁଥିଲା ଏଇଠି ଯେମିତି କେହି ଜଣେ ଅଛି।
ଏଇ ଦେଖ ଆନି, ଏଠି ପାଣି ବୋତଲ ଅଛି, ଅଧା ଖିଆ ଖାଇବା ପଦାର୍ଥ ବି ଅଛି ଆଉ ରସି ବି ଅଛି। ତାମାନେ ଏଠି କେହି ନା କେହି ତ ନିଶ୍ଚୟ ଥିଲେ ଆଉ ଏ ରସିରେ ସେମାନେ କାହାକୁ ନା କାହାକୁ ନିଶ୍ଚୟ ବାନ୍ଧିକି ରଖିଥିଲେ।
କାହାକୁ କ'ଣ ଆଦର୍ଶ, ଏଠି ତ କ୍ଲିଅର ଜଣା ପଡ଼ିଗଲା, ସେମାନେ ଏଇଠି ମମତା ଦିଦି ଆଉ ପଲ୍ସକୁ ବାନ୍ଧିକି ରଖିଥିଲେ।
ଏକ୍ଜାକ୍ଟଲି ଆନି, ମୁଁ ସେୟା ହିଁ କହିବାକୁ ଚାହୁଁଛି। ଦେଖ ଆନି, ଇଏ ଖୁଡ଼ିଙ୍କ ଚୁଡ଼ି। ତାମାନେ ସେ କିଡନାପର ଖୁଡ଼ି ଆଉ ପଲ୍ଲବୀଙ୍କୁ ଏଇଠି ବାନ୍ଧି ରଖିଥିଲା।